ବନ୍ଧୁ, ଆସିଛି ଆଜିର ସବୁଠାରୁ ବଡ଼ ଖବର। ରାଜ୍ୟରେ କରୋନା ସଂକ୍ରମଣ କମି ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ତେଣୁ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଲକଡାଉନ୍ ସମ୍ପୂର୍ଣ୍ଣ ଉଠାଇ ନାହାନ୍ତି। ଜୁଲାଇ 16 ତାରିଖ ପର୍ଯ୍ୟନ୍ତ କଟକଣାକୁ ବଢ଼ାଇ ଦେଇଛନ୍ତି। ତେବେ ଅନେକ ଜିଲ୍ଲାରେ କୋହଳ କରାଯାଇଛି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଅଧିକ ବ୍ୟବସାୟିକ କାରବାରକୁ ଅନୁମତି ମିଳିଛି ଏବଂ ସମୟସୀମା ମଧ୍ୟ ମିଳିଛି। 20 ଜିଲ୍ଲାରୁ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଉଠାଇ ଦିଆଯାଇଛି। ତେବେ ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗି ରହିବ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବୁଧବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାରେ କରୋନା ସଂକ୍ରମଣ ହାରକୁ ଦେଖି 30ଟି ଜିଲ୍ଲାକୁ ଦୁଇଟି ଭାଗ କରାଯାଇଛି। 5 ଶତକଡ଼ାରୁ କମ୍ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକ କାଟାଗୋରୀ ଏରେ ରଖାଯାଇଛି। ଏଥିରେ ଗତ ମାସରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 17ଟି ଜିଲ୍ଲା ରହିଥିଲା। ଏଥର ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାକୁ ଏଥିରେ ସାମିଲ କରାଯାଇଛି। କାରଣ ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର 5 ଶତକଡ଼ାରୁ ତଳକୁ ଖସିଯାଇଛି। 5 ଶତକଡ଼ା ଉପରେ ସଂକ୍ରମଣ ଥିବା ଉପକୂଳ ଓ ଓଡ଼ିଶାର 10ଟି ଜିଲ୍ଲାକୁ କାଟାଗୋରୀ ବିରେ ରଖାଯାଇଛି। କାଟାଗୋରୀ ଏରେ ଥିବା 20ଟି ଜିଲ୍ଲା ସମସ୍ତ ପ୍ରକାର ଦୋକାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିପାରିବେ। ଏଥିରେ ସପ୍ତାହାନ୍ତ ସଟ୍ଡାଉନ୍ ହେବ ନାହିଁ। ସାଧାରଣ ଯାତ୍ରୀବାହୀ ବସ୍ କେବଳ ଏହି ଜିଲ୍ଲାଗୁଡ଼ିକରେ ଚାଲି ରହିବ। ବସ୍ରେ ସିଟ୍ ଅନୁସାରେ ଲୋକ ଯାତ୍ରା କରିବେ। ଦୁଇ ଜଣ ଯାତ୍ରୀଙ୍କୁ ନେଇ ଅଟୋ ଓ ରିକ୍ସା ଆଦି ଚାଲିପାରିବ। ଏହି ଜିଲ୍ଲାଗୁଡ଼ିକରେ ସାପ୍ତାହିକ ହାଟ ବଜାର ଖୋଲିବ। ଏଥିରେ ଇନଡୋର ଏବଂ ଆଉଟଡୋର ସୁଟିଂ ମଧ୍ୟ କରାଯିବ। କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ସଂକ୍ରମଣ କମୁଥିଲେ ମଧ୍ୟ 5 ଶତକଡ଼ା ଉପରେ ରହିଛି। ଏଥିରେ କଟକଣା ଅପେକ୍ଷାକୃତ ଅଧିକ ରହିବ। ତେବେ ସମସ୍ତ ପ୍ରକାର ଦୋକାନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ପୂର୍ବ ପର୍ଯ୍ୟାୟ ଲକଡାଉନରେ ଥିବା ବିଭିନ୍ନ କଟକଣା ଏଥିରେ ମଧ୍ୟ ଲାଗୁ ରହିବ। ଏଥିରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସାପ୍ତାହିକ ଓ ଦୈନିକ ହାଟ, ସାଧାରଣ ଯାତ୍ରୀ ବସ୍ ଚଳାଚଳ ପୂର୍ବପରି ବନ୍ଦ ରହିବ। ଦର୍ଶକ ବନ୍ଧୁ, ଏହିପରି ଜରୁରୀ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ରହୁଛି, ଧନ୍ୟବାଦ।